ବିବାହ ବେଦୀରେ କନ୍ୟାକୁ ଗୁଳିକାଣ୍ଡ। ଧୁମଧାମରେ ଚାଲିଥାଏ ବାହାଘର। ବେଶ୍ ଖୁସିରେ ଥାନ୍ତି ପରିବାର ଲୋକେ। ଆଉ ଚାଲିଥାଏ ବରଣମାଳା ଅଦଳା ବଦଳ। କିନ୍ତୁ ଠିକ୍ ଏହି ସମୟରେ ଏକ ସୁନ୍ଦର ବିବାହ ଉତ୍ସବ ଶୋକ ଏବଂ ଆତଙ୍କରେ ପରିଣତ ହୋଇଯାଇଥିଲା। କାହିଁକିନା ଜଣେ ପାଗଳ ପ୍ରେମିକ ବରମାଳ ଅଦଳ ବଦଳ ସମୟରେ କନ୍ୟାକୁ ଗୁଳି କରି ହତ୍ୟା କରିଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ଏବଂ ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତଗତିରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ତେବେ ଏହି ଘଟଣାଟି ଉତ୍ତରପ୍ରଦେଶର ମୁଫସିଲ ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି। ଏଠାକାର ଚୌସା ନଗର ପଞ୍ଚାୟତର ଏକ ବିବାହ ଉତ୍ସବ ରଣକ୍ଷେତ୍ରରେ ପରିଣତ ହୋଇଛି। ତେବେ ଉତ୍ତରପ୍ରଦେଶର ବାଲିଆରୁ ବିବାହ ଶୋଭାଯାତ୍ରା ଆସିବା ପରେ ବର ଏବଂ କନ୍ୟା ମଞ୍ଚ ଉପରେ ବରଣମାଳା ଅଦଳ ବଦଳ ସମୟରେ କନ୍ୟାର ପୂର୍ବତନ ପ୍ରେମିକ ଆଖିବୁଜା ଗୁଳି ଚଲାଇଥିଲା। ଆଉ ଗୁଳି ସିଧା କନ୍ୟାର ଛାତିରେ ହିଁ ବାଜିଥିଲା, ଯାହାଫଳରେ ସେ ମଞ୍ଚ ଉପରେ ହିଁ ଟଳି ପଡ଼ିଥିଲେ। ବାଟବରଣୀ ପୂଜା ପରେ ବରଣମାଳା ଉତ୍ସବ ଆରମ୍ଭ ହୋଇଥିଲା। ବର ଏବଂ କନ୍ୟା ମଞ୍ଚ ଉପରେ ଠିଆ ହୋଇଥିଲେ। ସମ୍ପର୍କୀୟମାନେ ଫଟୋ ଉଠାଇବା ପୋଜ୍ ଦେଇଥିଲେ ଏବଂ ପରିବେଶ ହସ ଏବଂ ଆନନ୍ଦରେ ପରିପୂର୍ଣ୍ଣ ହୋଇ ଉଠିଥିଲା। ହଠାତ୍ ଭିଡ଼ରେ ଥିବା ପ୍ରେମିକ ଜଣକ ପାଖକୁ ଆସି ଏକ ପିସ୍ତଲ ବାହାର କଲା ଆଉ ସିଧା କନ୍ୟା ଉପରକୁ ଗୁଳି ଚଲାଇଥିଲା। ତେବେ ଗୁଳିମାଡ଼ ପରେ ରକ୍ତ ଜୁଡୁବୁଡୁ ନବବଧୂଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କ ଅବସ୍ଥା ଗୁରୁତର ହେବାକୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ପରେ ଉନ୍ନତ ଚିକିତ୍ସା ପାଇଁ ରେଫର ମଧ୍ୟ କରାଯାଇଥିଲା। ପରିବାର ଲୋକ ଦୁଃଖରେ ଅଛନ୍ତି ଏବଂ ବିବାହର ନୀତିନୀତି ସବୁ ବନ୍ଦ କରିଦିଆଯାଇଛି। ତେବେ ଘଟଣାର ଏହି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବରଣମାଳା ଅଦଳ ବଦଳ ସମୟରେ ହଠାତ୍ ଏକ ଗୁଳିଚାଳନା ହେଉଛି ଏବଂ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ିବା ଆରମ୍ଭ ମଧ୍ୟ କରୁଛନ୍ତି। ତେବେ ମୁଫସିଲ ପୋଲିସ ଷ୍ଟେସନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ମାମଲାଟି ପ୍ରେମ ବୋଲି। Bureau report, around Odisha live.